କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅଞ୍ଚଳବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ଆଜି ପୂରଣ ହୋଇଛି। ଆରମ୍ଭ ହୋଇଛି କାର୍ଯ୍ୟ। ସମସ୍ତଙ୍କ ସହମତିରେ ନାମିତ ହେଲା ଉପାନ୍ତ ଶ୍ରୀକ୍ଷେତ୍ର। ଖବର ଅନୁଯାୟୀ ଲମତାପୁଟ ବ୍ଲକ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ବ୍ଲକରେ 15 ଗୋଟି ପଞ୍ଚାୟତ ସହ ଗୋଟିଏ ପର୍ଯ୍ୟଟନସ୍ଥଳୀ ରହିଛି, ଯାହାର ଏସିଆ ମହାଦେଶର ସବୁଠାରୁ ବଡ଼ ଓ ଯାହାର ନାମ ରହିଛି ଡୁଡୁମା ଜଳପ୍ରପାତ। ପ୍ରତ୍ୟେକ ଦିନ ଏହି ପର୍ଯ୍ୟଟନ ସ୍ଥଳୀକୁ ବିଭିନ୍ନ ଦେଶ, ଜିଲ୍ଲା ସହ ବାହାର ରାଜ୍ୟ ଲୋକଙ୍କ ଯିବା ଆସିବା ରହିଛି। ପରିତାପର ବିଷୟ, ଏହି ଅଞ୍ଚଳରେ ସମସ୍ତ ମନ୍ଦିର ରହିଥିବା ବେଳେ ଜଗନ୍ନାଥ ମନ୍ଦିରଟିଏ ହୋଇପାରିନଥିଲା। ମନ୍ଦିର ପାଇଁ ଲୋକ ଅଣ୍ଟା ଭିଡୁଥିଲେ ମଧ୍ୟ କେତେବେଳେ ଭୂମିର ଅଭାବ ରହୁଥିବା ତ କେତେବେଳେ ପାଣ୍ଠିର ଅଭାବ ସୁବିଧା ରହିନଥିଲା। କିନ୍ତୁ ଏହି ଜଗନ୍ନାଥ ମନ୍ଦିରର ବାଧା ହେଉଥିବା ସମସ୍ୟା ଲମତାପୁଟ ବ୍ଲକର କନାଗାଁ ବାସୀଙ୍କ ଦ୍ୱାରା ସଫଳ ହୋଇଛି। କନାଗାଁ ଯିବା ରାସ୍ତାରେ ଥିବା ପ୍ରାୟ 5 ଏକର ଜାଗା ପାହାଡ଼କୁ କାଟି ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ଗତ କିଛି ଦିନ ପୂର୍ବେ ଭୂମି ପୂଜନ ହୋଇଥିବା ବେଳେ ତାହା ଆଜି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ବିଶେଷ କରି କନାଗାଁ ଓ ବ୍ରାହ୍ମଣୀପୁଟି ମାଳିସାହିର ଜଗନ୍ନାଥ ପ୍ରେମୀଙ୍କ ସହ ଅଞ୍ଚଳର ଶତାଧିକ ଜଗନ୍ନାଥ ପ୍ରେମୀଙ୍କ ସହଯୋଗ ଓ ସହମତିରେ ବୁଢ଼ାଠାରୁ ଆରମ୍ଭ କରି ମହିଳା ପୁରୁଷଙ୍କ ମିଳିତରେ ଆଜି ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଆଜିର ଏହି ନିର୍ମାଣ କାର୍ଯ୍ୟ ସମୟରେ କୋରାପୁଟର ପୂର୍ବତନ ବିଜେଡି ବିଧାୟକ ରଘୁରାମ ପଡ଼ାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନଡ଼ିଆ ଭାଙ୍ଗିଥିବା ବେଳେ ତାଙ୍କୁ ଲମତାପୁଟ ଜଗନ୍ନାଥ ମନ୍ଦିର କମିଟିର ସଦସ୍ୟମାନେ ଫୁଲମାଳ ସହ ବେକରେ ଟାୱାଲ ଦେଇ ସମ୍ମାନିତ କରିଥିଲେ। ସେହିପରି ଗତ ଜୁନ୍ ମାସରେ ବର୍ତ୍ତମାନ ବିଧାୟକ ବିଜେପି ବିଧାୟକ ରଘୁରାମ ମାଛ ଉପସ୍ଥିତ ରହି ଭୂମି ପୂଜନ କରି ସ୍ଥାନୀୟ ଲୋକଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଆଜିର ଏହି ନିର୍ମାଣ କାର୍ଯ୍ୟରେ ସମ୍ମାନିତ ଅତିଥି ଭାବେ ବିଲାପୁଟ ଜଗନ୍ନାଥ ମନ୍ଦିର ସଭାପତି ନାରାୟଣ ପ୍ରଧାନୀ, ପାଡୁଆ ଜଗନ୍ନାଥ ମନ୍ଦିର ସଭାପତି ଶଶିଧର ନାୟକ, ପେଟାଘାଟି ମାଉଲି ମା ମନ୍ଦିର ସେକ୍ରେଟାରୀ ପ୍ରଭାକର ନାୟକଙ୍କ ସହ ସର୍ବଦଳୀୟ ନେତାଙ୍କ ସହ ସ୍ଥାନୀୟ ସରପଞ୍ଚ ପ୍ରଫୁଲ୍ଲ କ୍ରିସାନୀଙ୍କ ସହ ଅଞ୍ଚଳ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ସହ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲାରୁ ଶ୍ୟାମାଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।